ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର ବା ପୃଥିବୀ ପାଇଁ ଏକ ଘଣ୍ଟା। ଆଜି ରାତି 8:30ରୁ 9:30 ଯାଏ ଘଣ୍ଟାଏ ପାଇଁ ଘରର ବା ନିଜ ଆଖପାଖର ଲାଇଟ୍ ବନ୍ଦ କରି ଆର୍ଥ ଆୱାର ପାଳନ କରିବେ ବିଶ୍ୱବାସୀ। ଶକ୍ତି ସଂରକ୍ଷଣ ଦୃଷ୍ଟିରୁ କେବଳ ଅତ୍ୟାବଶ୍ୟକ ଆଲୋକକୁ ଛାଡ଼ି ଏହି ଘଣ୍ଟାଏ ପାଇଁ ସମସ୍ତେ ଆଲୋକ ଓ ବୈଦ୍ୟୁତିକ ଉପକରଣ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଛି। ଚଳିତ ବର୍ଷ ଆର୍ଥ ଆୱାରର ଥିମ୍ ରହିଛି ଲେଟ୍ ନେଚର ସାଇନ୍। ତେବେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା WWF ସଂଗଠନ ପକ୍ଷରୁ 2007ରେ ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଥିବା ଏହି ଅଭିଯାନ 2008ରୁ ବିଶ୍ୱବ୍ୟାପୀ ପାଳନ କରାଯାଉଛି। 2009ରେ ଭାରତ ଏହି ଅଭିଯାନରେ ସାମିଲ ହୋଇଥିଲା। ରାଜ୍ୟ ଉପଭୋକ୍ତା ମହାସଂଘ ପକ୍ଷରୁ ମଧ୍ୟ ଏହାକୁ ପାଳନ ପାଇଁ ଆହ୍ୱାନ ଦିଆଯାଇଛି।
ବର୍ତ୍ତମାନ ସମୁଦ୍ର ବଢ଼ି ବଢ଼ି ଯାଉଛି, ଜଳସ୍ତର ବଢ଼ୁଛି ଏବଂ ଉତ୍ତପ୍ତ ହେଇ ହେଇଯାଉଛି ସ୍ଥଳଭାଗ। ଏପରିକି ଭୁବନେଶ୍ୱର ମଧ୍ୟ ଆପଣ ଦେଖନ୍ତୁ, ପୃଥିବୀର ସବୁଠୁ ବା ଭାରତବର୍ଷ କହିଲେ ଦେଖାହେଇଛି ଯେ ସେଟା ମଧ୍ୟ ଉତ୍ତପ୍ତ ସହର ହେଇସାରିଲାଣି। ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ଦିନ 8:30ରୁ 9:30 ଏକ ଘଣ୍ଟା ଧରି ସମସ୍ତେ ନିଜ ନିଜର ବିଦ୍ୟୁତ ବନ୍ଦ କରିକି ରଖିବେ, ଯେଉଁଟାକି ଆବଶ୍ୟକତା ନଥିବ, ଗୋଟିଏ ଘଣ୍ଟା ଅନ୍ତତଃ। ତାହେଲେ କ'ଣ ହେବ ନା ଗୋଟେ ସଚେତନତା ସୃଷ୍ଟି ହେବ ଯେ ଆମେ ଅନ୍ତତଃ ଜଳବାୟୁ ପରିବର୍ତ୍ତନରେ ଆମେ ଜାଣିଲୁଣି କ'ଣ ହେବାକୁ ଯାଉଛି।